ଗାଁର ନାଁ ଗାଲୁଆପୁର ଗୋଟେ ବଢ଼ିଆ କମେଡ଼ି ସିନେମା ଏବଂ ଗୋଟେ ବହୁତ ସୋସାଇଟିକି ଗୋଟେ ବହୁତ ଭଲ କଥା ଦେଲା ଭଳିଆ ସିନେମା ଏଇଟା। ବଢ଼ିଆ ବଢ଼ିଆ କଥା ଚିନ୍ତା କରିଛନ୍ତି ପ୍ରଯୋଜକ ସମ୍ପ୍ରୀତ ଶତପଥୀ ଏବଂ ନିର୍ଦ୍ଦେଶନାର ଭାର ନେଇଛନ୍ତି ଜିତୁ ମହାପାତ୍ର, ଯିଏକି ଜଣେ ବହୁତ ଭଲ ଏବଂ ପୁରୁଖା ନିର୍ଦ୍ଦେଶକ। ସଙ୍ଗୀତରେ ସଜେଇଛନ୍ତି ପୁଚି ଗାଲି ଭଳିଆ ଗୀତ ଦେଇଥିବା ସଙ୍ଗୀତ ନିର୍ଦ୍ଦେଶକ, ଯିଏ ଆଜି ଆମ ଗହଣରେ ନାହାନ୍ତି, ଅମରେନ୍ଦ୍ର ମହାନ୍ତି। ବଢ଼ିଆ ଷ୍ଟାରକାଷ୍ଟ, ମିହିର ଦାସ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ରବି ମିଶ୍ର ଅଛନ୍ତି, ରାଣୀ ପଣ୍ଡା ନାଚିଛନ୍ତି ଆଇଟମ୍ ଏବଂ ନୂଆ ନାୟିକା ବାରିପଦାର ଝିଅ, ମୟୂରଭଞ୍ଜର ଝିଅ ମନୀଷା ଧର ମହାପାତ୍ର। ମୋତେ ଲାଗୁଛି ସବୁ କଥା ଠିକ୍ ଅଛି। ଏଣିକି ବାକି ଆପଣଙ୍କର ଶ୍ରଦ୍ଧା ଭଲ ପାଇବା। ଦଶହରାରେ ପୁଣି ଥରେ ଫେରନ୍ତୁ, ମା ଦଶଭୁଜା ଦୁର୍ଗା କରୋନାର ବିନାଶ କରନ୍ତୁ, ଆମ ଭିତରେ ପୁଣି ଥରେ ପୂର୍ବ ଜୀବନ ଆମର ଫେରି ଆସୁ, ଆମ ଜୀବନ ଧାରା ପୁଣି ସୁଧୁରି ଯାଉ। କଳାକାରମାନେ ଏବଂ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଅସୁବିଧା ସମୟରେ ଥିବା ଭିତରେ ଆଜି ସିନେମା ଆସିଛି। ପ୍ରଡ୍ୟୁସରମାନେ ରିସ୍କ ନେଇକି ବି ଏତେ ଅସୁବିଧା ଭିତରେ ଫିଲ୍ମ ରିଲିଜ୍ କରୁଛନ୍ତି। ଆପଣମାନେ ସହଯୋଗ କରନ୍ତୁ, ସିନେମା ଇଣ୍ଡଷ୍ଟ୍ରି ପୁଣି ବଞ୍ଚିବ। ହ୍ୟାପି ଦଶହରା ସମସ୍ତଙ୍କୁ।
ଭାଇ, କେତେଟା ହଲ୍ରେ ରିଲିଜ୍ ହେଇଛି କ'ଣ ଜାଣିଛନ୍ତି?
ବୋଧେ 20ଟା ହଲ୍ରେ ଆଜି ରିଲିଜ୍ ହେଇଛି, ପୁଣି ଆଉ ଗୋଟେ ରାୟଗଡ଼ା ବୋଧେ ଆଗକୁ ହେବାର ଅଛି। ବଡ଼ ହଲ୍ ବି ପରିସ୍ଥିତି, ହଲ୍ ବି ବହୁତ କମ୍, 46 ହଲ୍ରେ 5ଟା ନା କେତେ ସିନେମା ରିଲିଜ୍, ତ ଯାହା ବି ହେବ ଦେଖାଯିବ।
ପୂର୍ବ ପରି କିଛି ଗାଲୁଆମି ଏଥିରେ ଦେଖିବାକୁ ମିଳିବ କି ପପୁଙ୍କର?
ଆଜ୍ଞା?
ପପୁଙ୍କର ପୂର୍ବ ପରି ଗାଲୁଆମି କିଛି ଏଥିରେ ଗାଲୁଆପୁରରେ ଦେଖିବାକୁ ମିଳିବ କି?
ଏଇଟା ଗୋଟେ ଆକ୍ଚୁଆଲି ଗୋଟେ କନସେପ୍ଟ ଓରିଏଣ୍ଟେଡ୍ ସିନେମା। ଏକ୍ଜାକ୍ଟ କମେଡ଼ି କହିଲେ ଏଇଠି ଆପଣ ମିଳିବନି, କିନ୍ତୁ ଚରିତ୍ରଟି ଯେଉଁ ଭଳିଆ ହେବା ଦରକାର ସେଇଭଳିଆ ଚରିତ୍ର ଅନୁସାରେ ମୋତେ ନିଆହେଇଛି। ଭରା କମେଡ଼ି ଅଛି, ଗାଁର ଗୋଟେ ବିଷୟବସ୍ତୁ ଏବଂ ସରକାରୀ ଯୋଜନା, ଗାଁର ଗୋଟେ ବଢ଼ିଆ କନସେପ୍ଟର ସିନେମା, ସବୁ ମିଳିବ ତା ଭିତରେ, ସବୁ କଥା ଅଛି।
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏତେ ଦିନର ବ୍ୟବଧାନ ପରେ ମୁଭିଟି ରିଲିଜ୍ ହେବାକୁ ଯାଉଛି, ବହୁତ ଖୁସି ଲାଗୁଛି। ଆମେ ଏତେ ଦିନ କାମ କରିଥାଉ କେବଳ ଏଇ ଦିନ ପାଇଁ, ସୋ ବହୁତ ଏକ୍ସାଇଟେଡ଼୍ ଅଛି ଏବଂ ଖୁସି ବି ଲାଗୁଛି କି ଏତେ ସାରା ଦର୍ଶକମାନେ ମଧ୍ୟ ଆସିଛନ୍ତି। ହୋପ୍ କି ସମସ୍ତଙ୍କୁ ମୁଭିଟି ଭଲ ଲାଗୁ ଏବଂ ମୁଁ ମୋର ଚେଷ୍ଟା ଦେଇଛି ମୁଁ ଭଲ ଭାବରେ ନିଜର ଆକ୍ଟିଂ ଦେଖାଇବା ପାଇଁ। ସୋ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ କି ମୁଭିଟି ଭଲ ଭାବରେ ଯାଉ।
ଆପଣଙ୍କର ଏଇଟା ପ୍ରଥମ ମୁଭି ପପୁ ବାବୁଙ୍କ ସହିତ, କେମିତି ଲାଗିଲା ତାଙ୍କ ସହିତ କାମ କରିକି?
ପ୍ରଥମ ମୁଭି ମୋର ଡେବ୍ୟୁ ମୁଭି, ସୋ ନର୍ଭସନେସ୍ ତ ଟିକେ ଥାଏ ନିହାତି, ବଟ୍ ପପୁ ପମ୍ ପମ୍ ଯିଏକି ମୋତେ ସବୁ ମୁହୂର୍ତ୍ତରେ ହେଲ୍ପ କରିଛନ୍ତି, ବହୁତ ଭଲସେ ଯାଇଛି ସୁଟିଂ, ସବୁ ଡାଇଲଗ୍ ଡେଲିଭରିଠୁ ଆରମ୍ଭ କରି ସବୁ କିଛି ଭଲ ଭାବରେ ବୁଝେଇ ବି ଦେଇଛନ୍ତି, ସୋ ସବୁ କିଛି ଠିକ୍ସେ ଯାଇଛି। ବହୁତ ମାନେ ମୋର ଖୁସିର ସୀମା ନାହିଁ ଯେ ଆଜି ରିଲିଜ୍ ହେଉଛି ମୁଭିଟା। ସୋ ମାଆଙ୍କ ଆଶୀର୍ବାଦକୁ ନେଇକି ଦଶହରାରେ ମୁଭିଟି ରିଲିଜ୍ ହେଉଛି। ସୋ ସମସ୍ତଙ୍କୁ ଅନୁରୋଧ କି ହଲ୍କୁ ଆସନ୍ତୁ ଏବଂ ମୁଭିଟି ଦେଖନ୍ତୁ।
ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ବହୁତ ଦିନ ପରେ ଆଜି ଗାଁର ନାଁ ଗାଲୁଆପୁର ଫିଲ୍ମ ରିଲିଜ୍ ହେଇଛି। ଜିତେନ୍ଦ୍ର ଭାଇ ଡିରେକ୍ଟର, ମୋ ଗୁରୁ ପପୁ ପମ୍ ପମ୍ ହେଉଛନ୍ତି ହିରୋ, ଯେଉଁଥିରେ ମୁଁ ଆଇଟମ୍ ଜଲବା ଦେଖେଇଛି। ବହୁତ ହି ଖୁସି ଲାଗୁଛି, ବହୁତ ଦିନ ପରେ ଫିଲ୍ମଟା ରିଲିଜ୍ ହେଲା। ମୁଁ ଆଶା କରିବି କି ମୋର ଯେଉଁ ଓଡ଼ିଶାରେ ଯେତେ ମୋ ପ୍ରଶଂସକ ଅଛନ୍ତି, ପପୁ ଭାଇଙ୍କର ପ୍ରଶଂସକ ଅଛନ୍ତି, ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଲାଷ୍ଟ ମୁଁ ଗୋଟେ କଥା କହିବି, ମା ଦୁର୍ଗାଙ୍କ ଦୟାରୁ କରୋନା ପଳାଉ ଆମ ଓଡ଼ିଶାରୁ, ସବୁ ଓଡ଼ିଶାବାସୀ ଖୁସି ଆନନ୍ଦରେ ରୁହନ୍ତୁ। ରାଣୀ ପଣ୍ଡା ଯେମିତି ଆଗରୁ ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲା, ଆଗକୁ ବି ସେମିତି ସାହାଯ୍ୟ ସହଯୋଗର ହାତ ବଢ଼ାଇବ।
ଗୀତ ବିଷୟରେ କ'ଣ କହିବେ?
ଗୀତ ବିଷୟରେ ଏହା କହିବି, ଗୀତଟାକୁ ମୁଁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିକି କରିଥିଲି। ସୁଧାକର ବସନ୍ତ ଥିଲେ ସେଥିରେ କୋରିଓଗ୍ରାଫର। ସେ ଗୀତଟା ଡେଫିନେଟଲି ବହୁତ ହି ଭଲ ହେଇଛି। ମୋ ସହିତ କୋ ଆର୍ଟିଷ୍ଟ ବି ବହୁତ ଜଣ ଥିଲେ, ତା ଭିତରୁ ଆମର ଗୋପାଳ ଭାଣ୍ଡ ଯେଉଁ ଆର୍ଟିଷ୍ଟ, ସେ ମରିଯାଇଛନ୍ତି, ନାହାନ୍ତି ଆମ ଗହଣରେ ଆଉ। ବହୁତ ହି ଭଲ ଲାଗିବ, ଆପଣମାନେ ଆସିଲେ, ହଲ୍କୁ ଆସିକି ଫିଲ୍ମ ଦେଖିଲେ ଜାଣିପାରିବେ।
ଦୀର୍ଘ ଦେଢ଼ ବର୍ଷର ପ୍ରତୀକ୍ଷାର ଅନ୍ତ ହେଇଛି। ଆଜି ଦୁର୍ଗା ପୂଜା ଅବସରରେ ଓଡ଼ିଶାବାସୀଙ୍କୁ ଆମର ଏ ଚଳଚ୍ଚିତ୍ର ଭେଟି ଦେବାକୁ ଯାଉଛୁ। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଚ୍ଛକ ଓଡ଼ିଆ ଚଳଚ୍ଚିତ୍ର, ମାନେ ଯେମିତି ଯେଉଁ ଚଳଚ୍ଚିତ୍ରରେ ଓଡ଼ିଆ ମାଟିର ବାସ୍ନା ଅଛି, ଓଡ଼ିଆ ପାରିବାରିକ ଚଳଣିର କାହାଣୀ ଅଛି, ଓଡ଼ିଆର ପ୍ରେମ କାହାଣୀ ଅଛି, ଆଉ ଗାଁ ଗହଳିର ଚଳଣି ଅଛି, ଆଉ ସେମିତି ଗୋଟେ ଚଳଚ୍ଚିତ୍ର ଆମେ ନିର୍ମାଣ କରିଛୁ, ଗାଁର ନାଁ ଗାଲୁଆପୁର। ଆଉ ଯେଉଁଥିରେ ପପୁ, ମନୀଷା, କୁନା ତ୍ରିପାଠୀ, ମିହିର ଦାସ, ଅନ୍ତର୍ଯାମୀ ପଣ୍ଡା, ବିଜୟିନୀ ମିଶ୍ର, ମନୀଷା ମିଶ୍ର, ଆମ ସନ୍ତୋଷ ଶତପଥୀ ଇତ୍ୟାଦି ସମସ୍ତେ ଅଭିନୟ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାବାସୀଙ୍କୁ, ଯେ ଏମିତି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଅନେକ ଦିନ ପରେ ଆମେ ଭେଟି ଦେବାକୁ ଯାଉଛୁ। ତେଣୁ ଆପଣମାନେ ଭରପୁର ଉପଭୋଗ କରନ୍ତୁ ଆଉ ଦଶହରାରେ ଏ ଚଳଚ୍ଚିତ୍ରର ମଜା ନିଅନ୍ତୁ।